ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରାଧା ମାଧବ ହେ, ତମେ ବଞ୍ଚେଇକି ରଖ ଏ ଓଡ଼ିଶାକୁ।
ନନା, ଜୁହାର ଲୋ।
ହୁଁ, ଜୁହାର ଜୁହାର।
ନନା, ଏଥର ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପାଠ ସବୁ ଶୁଣିଲ ନା ହୋ?
ହଁ, ଶୁଣିଲି ପରା। ଆ ମୁଁ ଶୁଣିବିନି ନା ପାଞ୍ଜି ପାଠ? ତୁ ତ ତୋର କହିଦେଇକି କୁଆଡେ ଗଲୁ, କାହିଁ ଆଇଲୁନି ଆଉ?
ଏ ନା, ମୁଁ ପରା ଗୋଟେ ଅଲଗା କାମରେ ଚାଲିଗଲି।
ହଁ, ଅଲଗା କାମରେ ଚାଲିଗଲି, ଚାଲିଲା ସେମିତି। ଆରେ, ପାଞ୍ଜି ପାଠଟା ଶୁଣିଥିଲେ କେତେ ରକମର କଥା ଜାଣିଥାନ୍ତୁ ନା ଆଉ।
ଏ ମୁଁ ପା ସେଇଥିପାଇଁ ଧାଇଁକି ଆସିଛି। ମୁଁ କହିଲି ନନା ଶୁଣିଥିବେ, ମୁଁ ପଚାରିଲେ ସେ କହିଦେବେ।
କଣ କହିବି ରେ, ଏଥରକ ସମୟ ଭଲ ନାହିଁ।
ପାଞ୍ଜିରେ କଥା ଲେଖା ହେଇଛି ନା ଆଉ?
ଭୟଙ୍କର ଭବିଷ୍ୟବାଣୀ।
ହଁ, ପାଞ୍ଜି ବିପଦର କଥା କହିଛି।
ଖାଲି ବିପଦ ବିପଦ, ବିପର୍ଯ୍ୟୟ, ମହାମାରୀର କଥା ସବୁ କୁହେ ଆଉ।
ହଉ, ଏଥର ରାଜ୍ୟକୁ କଣ କେମିତି ଅଛି?
ରାଜ୍ୟ କଥା କଣ କହିବୁ? ଏ ରାଜ୍ୟ ତ ଖାଲି ବିପର୍ଯ୍ୟୟର ସାମ୍ନା କରିବ ଆଉ।
ପାଞ୍ଜି ପାଠ ଏ କଥା କହୁଛି।
ରେ ହଁ, ତୁ ପରା ସେଇ ପାଞ୍ଜି ପାଠ ବାବଦରେ ଜାଣିବାକୁ ଆସିଛୁ। ମୁଁ ପରା ସେଇ ପାଞ୍ଜି ପାଠ ବାବଦରେ କହୁଛି। ଆଉ ହଜାର ଥର ସେଇ ପାଞ୍ଜି ପାଠ କଥା କହୁଛି, ପାଞ୍ଜି ପାଠ କଥା କହୁଛି।
ହଉ ହଉ, କଣ କହୁଛି ପାଞ୍ଜି ପାଠ?
ଦୋଳ ପୂର୍ଣ୍ଣମୀର ପାଞ୍ଜି ପାଠ କହୁଛି, ଓଡ଼ିଶା ବାତ୍ୟା, ବନ୍ୟା, ଘୂର୍ଣ୍ଣିଝଡ଼ ଆଉ ଭୂକମ୍ପ ଭଳି ବିପର୍ଯ୍ୟୟର ସାମ୍ନା କରିବ।
ମାନେ ଉଡେଇବ ବୁଡେଇବ, ଘାଣ୍ଟିକି ନେଇକି କୋଉ ରସା ତଳରେ ପୋତି ଦବ ଆଉ।
ତା ସାଙ୍ଗକୁ ପୁଣି ମହାମାରୀର ବିପଦ ଆଶଙ୍କା ବି ଅଛି।
ସିଏ ଆଉ ଗୋଟେ ବିପର୍ଯ୍ୟୟ।
ତେଣୁ ବିପର୍ଯ୍ୟୟ ଯୋଗୁ ଉତ୍ପାଦନ କମିବ ଆଉ।
ଉତ୍ପାଦନ କମିଲେ?
ଉତ୍ପାଦନ କମିଲେ ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡାକର ଦରଦାମ ବଢିଯିବ, ଆକାଶ ଛୁଆଁ ହେଇଯିବ ଆଉ।
ମଲା ମଣିଷ ଏ ବର୍ଷ।
ତାପରେ ସରକାରୀ ସ୍ତରରେ ଅନ୍ତକନ୍ଦଳ ବି ଚାଲିବ।
ଓହୋ। ଆଚ୍ଛା, ବାହ୍ୟ ଶତ୍ରୁ ଆକ୍ରମଣର ଭୟ ରହୁଛି କି?
ହଁ, ରହୁଛି। ତୁ ସେଗୁଡାକ ଜାଣିକି କଣ କରି ପକେଇବୁ?
ନା, ଜାଣିକି ଆଉ କଣ, ଡରିକି ରହିବା କଥା ଆଉ କଣ।
ସବୁବେଳେ ସାବଧାନ ହେଇକି ରହିବାକୁ ପଡିବ, କାହିଁକି ନା ଇଏ ଗଣ୍ଡଗୋଳ, ରକ୍ତପାତ, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ତାପରେ ଚୋରି ତସ୍କରୀ ଏଗୁଡା ବହୁ ମାତ୍ରାରେ ବୃଦ୍ଧି ପାଇବ।
ସେଗୁଡା ତ ସବୁ ସୁନା ଦର ଭଳିଆ। ସୁନା ଦର ଯେମିତି କେବେ କମନି, ଏ ଭ୍ରଷ୍ଟାଚାର, ଚୋରି, ତସ୍କରୀ ସେଗୁଡା ବି କେବେ କମେନି।
ତା ସହିତ ରେଳ ଦୁର୍ଘଟଣା ଆଉ ସଡ଼କ ଦୁର୍ଘଟଣା ବଢିବ ବୋଲି ପାଞ୍ଜି ସୂଚନା ଦଉଛି।
ଶତ୍ରୁ ଆକ୍ରମଣ କଥା କଣ କହୁଛି?
କହୁଛି ପଡୋଶୀ ରାଷ୍ଟ୍ରମାନଙ୍କର ଷଡ଼ଯନ୍ତ୍ର ଫଳରେ ଦେଶ ଭିତରେ ଆତ୍ମଘାତୀ କାର୍ଯ୍ୟକଳାପ ବଢିବ।
ଯୁଦ୍ଧ? ଯୁଦ୍ଧ?
ଯୁଦ୍ଧ କଣ, ଯୁଦ୍ଧ କଥା ବି ଲେଖା ହେଇଛି। ଲେଖା ହେଇଛି, ଯୁଦ୍ଧର ପରେ ଆମେରିକା ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବ। ତାପରେ ଯୋଉ ମୁସଲମାନ ଶାସିତ ଦେଶ ଗୁଡାକ ଭିତରେ ତାଙ୍କର କନ୍ଦଳ ଆହୁରି ବଢିଯିବ, ସେଇଟା ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିବ।
ତାମାନେ ବିକଶିତ ରାଷ୍ଟ୍ର ଗୁଡ଼ିକର ଅର୍ଥନୈତିକ ଅବନତି ଘଟିବ ଆଉ।
ହଁ, ତତେ ତ ଖାଲି ବିକଶିତ ରାଷ୍ଟ୍ର ଗୁଡ଼ିକର ଅର୍ଥନୀତି ଚିନ୍ତା ହଉଛି ଆଉ।
ଏ ଛାଡ ସେ କଥା, ଏ ରାଜନୀତି କଥା କଣ କହୁଛି?
ବିରୋଧୀ ଦଳଙ୍କ ପ୍ରଭାବ ପଡିବ, ଆଞ୍ଚଳିକ ଦଳ ଗୁଡ଼ିକ ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯୋଗ ଦେବେ।
ମୋଟାମୋଟି ଭାରତ ଉପରେ କଣ ବିତିବ? ତୈଳ ଦର ତ ନିହାତି ବଢୁଥିବ।
ଆଉ ତୈଳ ଦର ଆଉ ଯୁଦ୍ଧ ପରିସ୍ଥିତି ପାଇଁ ସବୁଆଡୁ ପ୍ରଭାବିତ ହବ ଭାରତ ଆଉ।
ଓ, ଏସବୁ ସହିତ ପ୍ରାକୃତିକ ବିପର୍ଯ୍ୟୟ ବି ଅଛି, ତା ସାଙ୍ଗକୁ ମହାମାରୀର ଆଶଙ୍କା ବି ଅଛି।
ହଁ ହଁ, ପାଞ୍ଜି ପାଠ ଯାହା କହୁଛି ଆଉ।
ଯା, ଆଜିଠାରୁ ଆଉ କେବେ କହିବିନି ଏଇଟା ତୋର ମୋର। ରାଗ ରୁଷ ଛନ୍ଦ କପଟ ଛାଡିକି ଧର୍ମ କର୍ମ ସବୁ କର, କାହିଁକି ନା ପାଞ୍ଜିରେ ଭବିଷ୍ୟ ବାଣୀ କହୁଅଛି ପରିସ୍ଥିତି ଭୟଙ୍କର। ତେଣୁ ମନରେ ପବିତ୍ର ଭାବ ଆଣିକିରି ସେଇ ଚକା ନୟନକୁ ସ୍ମର।
ଆଉ ଦେଖ ଖବର ରଖ ନଜର।
ହଁ, ଦେଖ ଖବର ରଖ ନଜର।